ମଣ୍ଡଳୀ ସରଣ୍ଡା ଅଞ୍ଚଳରେ ବିଜେପିର ଜୋରଦାର ପ୍ରଚାର। ବିଜେପିର ବରଗଡ଼ ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ ଅତାବିରା ବିଧାନସଭା ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦ ମିଳିତ ଭାବେ ସରଣ୍ଡା ଅଷ୍ଟଶମ୍ଭୁ ପୀଠକୁ ଯାଇ ବାବା ବିଶ୍ୱେଶ୍ୱରଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଏକ ରାଲିରେ କର୍ମୀମାନେ ଟିକରା ଗାଁକୁ ଯାଇ ଭୋଟରକୁ ଭୋଟ ଭିକ୍ଷା କରିଛନ୍ତି। ଉଭୟ ପ୍ରାର୍ଥୀ ସିଧାସଳଖ ଭାବେ ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ ଟାର୍ଗେଟ କରିଥିଲେ। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଆଦି ସବୁ କ୍ଷେତ୍ରରେ ଏହି ଅଞ୍ଚଳ ଅବହେଳିତ। ଏଥର ନିର୍ବାଚନରେ ବିଜେଡି ନୁହେଁ ବରଂ ବିଜେପି ବିଜୟୀ ହେବ ଏବଂ ଅତାବିରା ନିର୍ବାଚନ ମଣ୍ଡଳୀରେ ପଦ୍ମ ଫୁଟିବ ବୋଲି ବିଜେପି ପ୍ରାର୍ଥୀ କହିଛନ୍ତି।
ଲଖନପୁର ବ୍ଲକ ବିଭାଜନର କଥା ବି ପ୍ରସଙ୍ଗ ମୋର ପାଖରେ ରହିବା। ନୂଆପଡ଼ାରୁ ବରଗଡ଼ ଟ୍ରେନ୍ ଲାଇନ୍ କେନ୍ତା 5 ବରଷ ଭିତରେ ଚାଲବା, ସେ ଦିଗରେ ବି ପ୍ରୟାସ ରହିବା। କେନ୍ଦୁପତ୍ର ଶ୍ରମିକମାନଙ୍କର ସମସ୍ୟା, ତାଙ୍କର GST ଉଚ୍ଛେଦର କଥା ରହିବା। ପ୍ରବାସୀ ଶ୍ରମିକମାନେ ଯେନ୍ମାନେ 8 ମାସ ଧରିକିରି ଅନ୍ୟ ରାଜ୍ୟରେ କାମ କରୁଛନ୍, ତାଙ୍କୁ କେନ୍ତା ଇନ ଜାଗାରେ ନିଯୁକ୍ତି ମିଲବା କେନ୍ଦ୍ର ସରକାରର ଯୋଜନା ଜରିଆରେ, ସେ ଦିଗରେ ବି ମୋର ଭୂମିକା ମୁଦ୍ଦା ରହିବା। ଏସବୁ ପ୍ରସଙ୍ଗ ଆଗାମୀ ଦିନରେ ଲୋକସଭା ଭିତରେ ଉଠବା।
ଆଗାମୀ ଦିନରେ ଯେତେବେଳେ ଡବଲ ଇଞ୍ଜିନ୍ର ସରକାର ହେବ ଆଉ ଅତାବିରାରେ ଭାରତୀୟ ଜନତା ପାର୍ଟିର ଯେତେବେଳେ ବିଜୟ ହେଇଥିବା, କୌଣସି ଚାଷୀର ଚଟନି ଖଟନି ବରଦାସ୍ତ କରା ନାଇଁ ଯାଏ। ବିନା କଟନୀ ଛଟନୀରେ ଚାଷୀ ଧାନ ବିକ୍ରି କରବା। 3100 ଆମର ଯିଏ ମନମୋହନ ସାମଲ ସଭାପତି ସେ ଘୋଷଣା କରିସାରିଛନ୍, ଆମର ସରକାର ଆସିଲେ 3100 ଟଙ୍କାରେ ଧାନ ବିକ୍ରି କରିବେ। ମା ମାନେ 1000 ଟଙ୍କା, ପ୍ରତ୍ୟେକ ମା ମାନେ 1000 ଟଙ୍କା ପାଇବେ। ଗୋଟେ ଘରେ ଯଦି ଜଣେ ମହିଳା ଅଛନ୍ ବେଲେ ବର୍ଷକ 12,000 ଟଙ୍କା ପାଇବେ ସେମାନେ।